ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଲରେ ଅଛନ୍ତି ତ ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ କଦଳୀ ଚିପ୍ସ ପ୍ରସ୍ତୁତ କରିବି। ଚାଲନ୍ତୁ, ମୁଁ କଦଳୀ ଚିପ୍ସ କେମିତି ପ୍ରସ୍ତୁତ କରୁଛି ଦେଖିବା। ମୁଁ ଏଠି ଗୋଟେ କରେଇ ନେଇଛି, ସେଥିରେ ମୁଁ ତେଲ ଆଡ଼୍ କରିବି। ମୁଁ ଏଠି ଗୋଟେ ଗିନା ନେଇଛି, ଗିନାରେ ଅଳ୍ପ ପାଣି ଆଡ଼୍ କରିବି। ସେଥିରେ ଲୁଣ ଅଳ୍ପ ଦେବି। ଲୁଣ ଅଳ୍ପ ଦେଇ ଗୋଳାଇ ଦେଇ ଭଲ କରି। ଆପଣମାନେ ବି ଯେତେବେଳେ ପକୁଡ଼ି ତିଆରି କରିବେ, ସେଥିରେ ଲୁଣ ଅଳ୍ପ ଦେବେ। ଲୁଣ ଅଳ୍ପ ଦେଲେ ପକୁଡ଼ିରେ ତେଲ ଅଳ୍ପ ଅବଜର୍ଭ କରିଥାଏ, ବେଶୀ ତେଲ ଅବଜର୍ଭ କରିନଥାଏ। ଦେଖନ୍ତୁ, ମୁଁ କଦଳୀ ଛାଣିବା ପାଇଁ ନେଇଛି। କଦଳୀ ଚିପ୍ସ କରିବି। କଦଳୀ ଲମ୍ବା କରି କାଟିକି ନେଇଛି, ତା ସହିତ ଆଳୁ ଚିପ୍ସ କରିବି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଏ ଲୁଣ ପାଣି ଟିକେ ଟିକେ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିସ୍ପି ବାନାନା ପ୍ରସ୍ତୁତ ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ବି ଯେତେବେଳେ ତେଲରେ ଲୁଣ ପାଣି ଦେବେ, ଦେଖିକରି ଦେବେ, କାହିଁକିନା ତେଲରେ ପାଣି ପଡ଼ିଲେ ତେଲ ଛିଟିକି ଥାଏ। ଦେଖିକରି ଦେବେ। ଆଉ ଯେଉଁ ଲୁଣ ପାଣି ଅଳ୍ପ ଅଛି, ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରୁଛି। ମୁଁ ହଳଦୀ ପାଣି ଟିକେ ପକାଉଛି। ଦେଖନ୍ତୁ, ଆମର କଦଳୀ ଚିପ୍ସ ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଆଳୁ ଚିପ୍ସ ପ୍ରସ୍ତୁତ କରିବି। ଆପଣମାନେ ବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। କଦଳୀ ଚିପ୍ସରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣମାନେ ଲଙ୍କାଗୁଣ୍ଡ ପକାଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଳୁ ଚିପ୍ସ ଆମର ପ୍ରସ୍ତୁତ ହୋଇଗଲା। ଆଳୁ ଚିପ୍ସରେ ମୁଁ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବି।
ଆପଣମାନେ ତ ଦେଖିଲେ ମୁଁ ବାନାନା ଚିପ୍ସ ତିଆରି କରିସାରିଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଆପଣମାନେ ଘରେ ଏପରି ବାନାନା ଚିପ୍ସ ତିଆରି କରି ଖାଆନ୍ତୁ। କଦଳୀ ଚିପ୍ସ କେମିତି ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।